କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବ୍ଲକ ଛକଠାରେ ହୋଇଥିବା ସଡ଼କ ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବାରୁ ମୃତକର ପରିବାର ଏବଂ ଗ୍ରାମବାସୀଙ୍କ ଦ୍ୱାରା 26 ନମ୍ବର ଜାତୀୟ ରାଜପଥ ଅବରୋଧ ଯୋଗୁଁ କଳାହାଣ୍ଡି ଜୟପୁର ଛତିଶଗଡ଼ ରାଜ୍ୟକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ସୂଚନାରୁ ଜଣାଯାଏ ଯେ 52 ବର୍ଷୀୟ ଘାସିରାମ ମାଝୀ ନିଜ ସ୍ତ୍ରୀଙ୍କ ସହିତ ଶନି ମନ୍ଦିରରୁ ଫେରୁଥିବା ସମୟରେ ବ୍ଲକ ଛକ ନିକଟରେ ଏକ ବାଇକ୍ ନମ୍ବର OD 08 C 9996 ଧକ୍କା ଦେବା ଯୋଗୁଁ ଘାସିରାମ ଗୁରୁତର ଭାବରେ ଆହତ ହୋଇଥିଲେ। ତାଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର ସମୟରେ ବଲାଙ୍ଗୀର ନିକଟରେ ତାଙ୍କର ମୃତ୍ୟୁ ଘଟିଥିଲା। କ୍ଷତିପୂରଣ ଦାବିରେ ସମ୍ପୃକ୍ତ ପରିବାର ଏବଂ ଗ୍ରାମବାସୀ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନାମୟ ପରିସ୍ଥିତି ସୃଷ୍ଟି ହୋଇଛି। ଦୁର୍ଘଟଣାକାରୀ ନର୍ଲା ଗ୍ରାମର ଟୁକୁନା ମାଝୀ ବୋଲି ସୂଚନା ମିଳିଛି। Arjun Patnaik, bureau report, Odisha Times.